ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆସନ୍ତୁ, ଆଜି ଯିବା ଆମ ପଞ୍ଚାୟତକୁ ଚାଉଳ ପାଇଁ, ରାସନ କାର୍ଡ଼ ଧରି। ଆମେ ବିଜୁ ଆଉ ମୁଁ ବାହାରିଛୁ ଚାଉଳ ପାଇଁ। ଆମେ ତ ରାତି 4:30ରୁ ବାହାରିଥିଲୁ ଚାଉଳ ପାଇଁ ଯିବା ପାଇଁ, କାର୍ଡ଼ ନେଇକି ଯାଇଛୁ। ଚାଲନ୍ତୁ ଯିବା ଏବେ, ବିଜୁର ମୋର ଯାଉଛୁ। ଆପଣମାନେ ଆସନ୍ତୁ, ମୋ ପଞ୍ଚାୟତ ଦେଖିବା। ଚାଲେ, ସବୁ ଧରିଲୁ। ରାତି 4:30ରୁ ଆମେ ଯାଇଥିଲୁ। 5-6 ଜଣ ଆମ ସାହିର ପୁରା 5-6 ଜଣ କାର୍ଡ଼ ନେଇକି ଯାଇଛୁ। ଆଉ ଦେଖିପାରୁଛନ୍ତି ଆମ ସାହିର ଦୃଶ୍ୟ। ବିଜୁ ଆଉ ମୁଁ ଯାଉଛୁ ଚାଉଳ ପାଇଁ। ଆମ ସାହିରେ ଭାଇ ବର୍ଷା ହେଲେ ନା ପୁରା ନଦୀ ହେଇଯାଏ, ସେମିତି ଅବସ୍ଥା। ପାଣି ମାନେ ପୁରା ପାଣି, ଛୋଟ ନଦୀ ତ ଭାବିନାହାନ୍ତି। ଆଉ ମାଉସୀ ରଖିଦେବୁ ନା, ମାଉସୀ ବନ୍ଦ ଅଛି। ଚାଲ, ପାଣି ପାଣି ପୁରା ଆମର ସାହି। ଆମେ 5ଟା ହେଇଥିବ ଯାଇଥିଲେ ନା, 5ଟା ଟାଇମ୍ ହବ ଯାଇଥିଲେ। ଦେଖିବା ପଞ୍ଚାୟତରେ ବର୍ତ୍ତମାନ କେତେ ଗହଳି ହେଲାଣି କ'ଣ। ଆମେ ଯାଇଥିଲୁ 5ଟା ସମୟରେ ଯାଇଥିଲୁ, ଗାଡ଼ି ଥିଲେ। ଆମର ଏଠି ମଙ୍ଗଳା ମହାପ୍ରଭୁ ଅଛନ୍ତି। ଆମ ସାହିରେ ଆଗରୁ ଆଜିକି ପ୍ରାୟ 10-15 ବର୍ଷ ତଳେ ମହାପ୍ରଭୁ ଥିଲେ, କିନ୍ତୁ ଏଠି ଏବେ ମଙ୍ଗଳା ମହାପ୍ରଭୁ ଅଛନ୍ତି। ସାହି ଇଏ ହେଉଛି ଆମର ରୋଡ଼ ସାହି। ହଉ, ଚାଲନ୍ତୁ ପଞ୍ଚାୟତ ଦେଖାହବ। ଗାଁ ବାହାର ରାସ୍ତା ପୁରା ଖୋଲା ପଡ଼ିଆ। ଆମର ପଡ଼ିଆ ତ ନୁହଁ, ଏ ପଡ଼ିଆ ଆଉ ଏବେ ପୁରା ଇଟା ଫ୍ୟାକ୍ଟ୍ରି ହେଇଗଲାଣି। ଦେଖାଯାଉ ଆଗକୁ କ'ଣ ହେଉଛି। ଏପଟେ ରହିଛି ଆମର ଗୋଟେ ବାଦାମ ଫାଦାମ ଚାଷ ହୁଏ, ଏବେ ଧାନ ଚାଷ ହେଇଛି, ବାଦାମ ଚାଷ ହେଇଛି। ପଞ୍ଚାୟତକୁ ଯିବା ରାସ୍ତା। ଏପଟେ ଆମର ଅଛି ବେରାମାର ଗୋଟେ ଛୋଟିଆ ଛକ। ଏପଟେ ଯିବାକୁ ଜଗନ୍ନାଥ ପ୍ରସାଦ, ଭଞ୍ଜନଗର ରାସ୍ତା, ଗ୍ରାମ ପଞ୍ଚାୟତ ଭିତରକୁ ରାସ୍ତା। ପଞ୍ଚାୟତରେ ପହଞ୍ଚି ଯାଇଛୁ, ଦେଖିବା ଚାଉଳ ଦିଆ ଷ୍ଟାର୍ଟ ହେଇଗଲାଣି କି? ହଁ କି ଭାଇରେ, ବର୍ତ୍ତମାନ ଆମର ଚାଉଳ ଦିଆ ଷ୍ଟାର୍ଟ ହେଇଯାଇଛି। ପଞ୍ଚାୟତ, ଆମେ ପଞ୍ଚାୟତରେ ପହଞ୍ଚିଛୁ। ଯେତେବେଳେ ଆସିଥିଲୁ ମାତ୍ର 10ଟି କାର୍ଡ଼ ଥିଲା। ଦେଖିବା କେତେ ଭିଡ଼ କ'ଣ ଅଛି। ଭିଡ଼ ହେଇଗଲାଣି, ବହୁତ ଭିଡ଼ ଅଛନ୍ତି। ଆପଣଙ୍କ ଏରିଆରେ ଏମିତି କାର୍ଡ଼ ସିଷ୍ଟମ୍ ହୁଏ, କାର୍ଡ଼ ଲାଇନ୍ରେ ରଖା ହୁଏ କି ନାହିଁ, କେମିତି? ଆମ ପଟେ ଏମିତି ରଖା ହୁଏ। ଦେଖିପାରୁଛନ୍ତି ଭିଡ଼ ରହିଛି ତଳେ। ଆମ କାର୍ଡ଼ ବର୍ତ୍ତମାନ ତଳେ ପଡ଼ିଯାଇଛି। ଆମ କାର୍ଡ଼ ଉଠିକି ଇଏ କରିବା। ଚାଲ, ଆମ କାର୍ଡ଼ ତ ତଳେ ପଡ଼ିଯାଇଛି, କ'ଣ କରିବା? ମୁଁ ଲେଟ୍ରେ ଆସିଛି। ହଁ, ଯାଅ। ଆମ କାର୍ଡ଼ ବର୍ତ୍ତମାନ ତଳେ ପଡ଼ିଯାଇଛି, ଦେଖିପାରୁଥିବେ ଭିଡ଼ ରହିଛି। ଇଏ ହେଉଛି ଆମ ପଞ୍ଚାୟତର ଦୃଶ୍ୟ, ଦେଖିପାରୁଛନ୍ତି। ମାତ୍ର ଚାଉଳ ରହିଛି 25ରୁ 30 ପ୍ରକାର, କିନ୍ତୁ ଲୋକ ଅଛନ୍ତି 40 ଜଣ ଖଣ୍ଡେ। ଏବେ ଆମର ଚାଉଳ ଦିଆ ଷ୍ଟାର୍ଟ ହେଲା। ଆମେ ଭାବିଲୁ ଯେ ହଁ, ଚାଉଳ ଦିଆ ହେଇଗଲାଣି, ଆମ କାର୍ଡ଼ ତଳେ ପଡ଼ିଯାଇଛି ବୋଲି। ଦେଖିପାରୁଛନ୍ତି ଆମର ଏବେ ଚାଉଳ ଦିଆ ଷ୍ଟାର୍ଟ ହେଇଛି। ଆପଣଙ୍କ ଗାଁରେ କେମିତି ଚାଉଳ ଦିଆ ହୁଏ? ଆମର ଏଠି କାର୍ଡ଼ ମାନେ ଥାକ କରି ରଖାଯାଏ, ଆଉ ରଖିକି ଜଣ ଜଣକି ଡାକନ୍ତି। ତାପରେ ଯାହାର ନାଁ ଡାକିବେ ସେ ଯିବ ଚାଉଳ ନେବା ପାଇଁ। ଆପଣଙ୍କ ଗାଁରେ କେମିତି ଚାଉଳ ଦିଅନ୍ତି? ଦେଖିପାରୁଛନ୍ତି ଏକାଠି ସମସ୍ତେ ରୁଣ୍ଡ ହୋଇଛନ୍ତି। ଚାଲନ୍ତୁ ବାହାର ଦୃଶ୍ୟ ଟିକେ ଦେଖିବା ପଞ୍ଚାୟତର। ଟିକେ ସାଇଡ଼୍ ହେବ। ଇଏ ହେଉଛି ଆମ ପଞ୍ଚାୟତର ବାହାର ଦୃଶ୍ୟ।
ଦେଖିପାରୁଛନ୍ତି, କାମ ବି ଏପଟେ ଚାଲିଛି, ଉପର ଦୁଇ ମହଲା କାମ ଚାଲିଛି। ଇଏ ହେଉଛି ଆମର ଗୋଦାମ ଗୃହ। ତାପରେ ଆମର ରହିଛି ସଫେଇ ଗାଡ଼ି। ଗଛ ମଧ୍ୟ ଆସିଛି ଜଙ୍ଗଲରେ ଲାଗିବା ପାଇଁ। ଏପଟେ ଆଗରୁ ଏଇ ଗାଡ଼ିଟି ଥିଲା, ଏବେ ବର୍ତ୍ତମାନ ଏଇ ଗାଡ଼ି ନୂଆ ହେଇଛି। ଏପଟେ ପଞ୍ଚାୟତରେ ଆମର ପରିସ୍ରା ଲାଟ୍ରିନ୍ ରାସ୍ତା ରହିଛି, କିନ୍ତୁ କେହି ଏଠି ବ୍ୟବହାର କରନ୍ତିନି। ଏବଂ କେମିତି ଅବସ୍ଥା ହେଇପଡ଼ିଛି। ହେଉଛି ଗୋଦାମ ଗୃହ। ହଁ, ଏ ଉପର ସଭାଗୃହ। ହଁ, ମୋ ପାଳି ପଡ଼ିଗଲା ଭାଇ, ମୋର ବର୍ତ୍ତମାନ ପାଳି ପଡ଼ିଯାଇଛି। ଦେଖିପାରିବେ, ମୁଁ ଚାଉଳ ନେବା ପାଳି ପଡ଼ିଯାଇଛି, ଚାଉଳ ନେଇକି ଯିବି। ରହୁଛି, ନେକ୍ସଟ ଭିଡ଼ିଓ ପୁଣି ଦେଖା। ନମସ୍କାର।